ବିଦ୍ୟାଳୟର 5ଟି ହାଉସ୍ କିପିଂ କାମକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବିବାଦ। ବିଦ୍ୟାଳୟରେ ପଡ଼ିଲା ତାଲା। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଗଛ ତଳେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5ଟି ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସ୍ କିପିଂ କାମ ପାଇଁ ଦିରିବି ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିଙ୍ଗିମୁଣ୍ଡି ଗ୍ରାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ। ମିରିଗିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟରେ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟ ଫାଟକରେ ତାଲା ପକାଇବୁ ବୋଲି ଗ୍ରାମର ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିଗିମୁଣ୍ଡି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ବିଡ଼ିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି କହିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଇଯାଇଥିଲା। ଫଳରେ ଶୁକ୍ରବାର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଯାଇଛି। ତେବେ ପ୍ରଶାସନର ଚରମ ଅବହେଳା ଯୋଗୁଁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆସିକି 2 ତାରିଖରୁ 10 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଦେଇଥିଲୁ। ସ୍କୁଲରେ ଗୋଟେ ଦରଖାସ୍ତ, ବିଡ଼ିଓ ଅଫିସରେ ଗୋଟେ, ଥାନାରେ, ସବ୍ କଲେକ୍ଟର, କଲେକ୍ଟର, SP।
ହଁ, ଏଇ ବାବଦରେ ଯେଉଁ ଜଣେଇଥିଲେ ଆପଣମାନେ ଯେ ଯଦି ଆପଣମାନେ ସମାଧାନ ନ କରିବେ ତାହେଲେ ଆମେ ଗେଟ୍ରେ ତାଲା ପକାଇବୁ ବୋଲି ଆପଣ ଦେଇଥିଲେ?
10 ତାରିଖ ସୁଦ୍ଧା ଆମେ ତାଲା ପକାଇବା ବୋଲି ଦରଖାସ୍ତ ଲେଖିକି ଜଣାଇ ଦିଆଯାଇଥିଲା, କିନ୍ତୁ ସେମାନେ କିଛି ବି ଡିସିସନ୍ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ଆସିକି ବାଧ୍ୟ ହେଇକି ସ୍କୁଲରେ ବସିଛୁ।
ଜୟ।
ମୋ ନାଁ ଜିତୁ ହାଁସଦା। ମୁଁ ମିର୍ଗିମୁଣ୍ଡି ହାଇସ୍କୁଲରେ ପଢ଼ୁଛି, 9 କ୍ଲାସ୍।
କ'ଣ କହିବ, ସ୍କୁଲରେ ବସିବା ଛାଡ଼ିକି ବର୍ତ୍ତମାନ ତୁମେ ଗଛ ତଳେ ବସିଛ, କ'ଣ ପାଇଁ ବସିଛ?
ଆମକୁ ସ୍କୁଲ ଭିତରକୁ ଛାଡ଼ୁନାହାନ୍ତି SHG group ମା ମାନେ।
ଛାଡ଼ୁନାହାନ୍ତି?
ଆଜ୍ଞା।
କ'ଣ ପାଇଁ ଛାଡ଼ୁନାହାନ୍ତି?
ଆରେ ଆମେ ଜାଣିନୁ।
ସାର୍ ମାନେ?
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
କେତେ ସମୟ ହେଲା ବସିଲଣି ଏଠି?
9:30ରୁ ବସିଛୁ ଆଜ୍ଞା।
11ଟା ପର୍ଯ୍ୟନ୍ତ?
ଆଜ୍ଞା।
ଆଉ ଉପରୁ କିଏ ମାନେ ଅଧିକାରୀ ଆସିଲେଣି?
ନା।
ତୁମ ପରିଚୟ?
ମିନତୀ ଦଲଦସିଆ। ମୁଁ ମିରିମୁଣ୍ଡି ହାଇସ୍କୁଲରେ, ପଞ୍ଚସଖା ହାଇସ୍କୁଲରେ ପଢ଼େ। ଆମ
କ'ଣ କହିବ? ହଁ, କ'ଣ କହିବ, ଆଜି ଯୋଉ ଗଛ ମୂଳେ ବସିଛ, ସ୍କୁଲ ଟାଇମରେ ଗଛ ମୂଳେ ବସିବାର ଆମେ ଦେଖିଲୁ, କ'ଣ କହିବ ସେ ବିଷୟରେ?
ସାର୍ ଆଉ SSC ମା ମାନେ ତ ଛାଡ଼ୁନାହାନ୍ତି କ୍ଲାସ୍ ରୁମ୍ କି ମାନେ ସ୍କୁଲ ଭିତରକୁ, ତ ଆମେ ଏଇ ଗଛ ମୂଳେ ବସିଛୁ ଆଉ।
ସେ କ'ଣ ପାଇଁ ଛାଡ଼ୁନାହାନ୍ତି ବୋଲି କହୁଛନ୍ତି?
ସେ କଥା ଆମେ ଜାଣିନୁ।
ଏ ବିଷୟରେ ତୁମେ ସାର୍ ମାନଙ୍କୁ ସବୁ ଜଣେଇଛ?
ଆଜ୍ଞା, ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
ସାର୍ ମାନଙ୍କୁ ବି ଛାଡ଼ୁନାହାନ୍ତି?
ନାଇଁ।
କେତେବେଳୁ ବସିଛ ଏଠି?
ସାର୍, 9:30ରୁ ବସିଲୁନି।